ଗୋଟେ ବନ୍ଦ ହେଲା ହୀରାକୁଦର ୨ଟି ଗେଟ୍। ଏବେ ୧୮ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର ୧୨ ଏବଂ ଦକ୍ଷିଣ ପାର୍ଶ୍ୱର ୬ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଗତ ରବିବାର ପର୍ଯ୍ୟାୟକ୍ରମେ ୨୦ଟି ଗେଟ୍ ଖୋଲାଯାଇଥିଲା। ତେବେ ୨୦ଟି ଗେଟ୍ ଦେଇ ପୂର୍ବରୁ ବନ୍ୟାଜଳ ନିଷ୍କାସନ ହେଉଥିଲା। ଯେହେତୁ ଛତିଶଗଡ଼ ପଟେ ପ୍ରବଳ ବର୍ଷା ହେଉଥିଲା ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ବଢୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ କି ୨ଟି ଗେଟ୍କୁ ବନ୍ଦ କରାଯାଇଛି, ଅର୍ଥାତ୍ ୧୮ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳକୁ ନିଷ୍କାସନ କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର କଣ ଜଳଧାରଣ କ୍ଷମତା, ବର୍ତ୍ତମାନ ଜଳଧାରଣ ଜଳସ୍ତର ବର୍ତ୍ତମାନ କେତେରେ ରହିଛି ଏବଂ ଯାହା ସୂଚନା ଆସୁଛି ୨ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଥିବା କଥା ମଧ୍ୟ ଆସୁଛି। ବାମ ପାର୍ଶ୍ୱର ୧୨ ଏବଂ ଦକ୍ଷିଣ ପାର୍ଶ୍ୱର ୬ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ୨୦ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, ବର୍ତ୍ତମାନ ୨ଟି ଗେଟ୍କୁ ବନ୍ଦ କରାଯାଇଛି, ଅର୍ଥାତ୍ ୧୮ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯେହେତୁ ଛତିଶଗଡ଼ ପଟେ ପ୍ରବଳ ବର୍ଷା ହେଉଥିଲା, ତେଣୁ ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାକୁ ଲାଗୁଥିଲା, ଯାହାକୁ ନେଇ ୨୦ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କଣ ସୂଚନା ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନର ଜଳସ୍ତର କେତେ ଏବଂ କଣ କୁହାଯାଉଛି ବାବଦରେ ୨ଟି ଗେଟ୍ ବନ୍ଦ ବାବଦରେ?
ଦେଖନ୍ତୁ, କାଲି ରାତି ପ୍ରାୟ 12ଟା ସମୟରେ ହୀରାକୁଦ ଡ୍ୟାମର ୨ଟି ଗେଟ୍ ବନ୍ଦ କରାଯାଇଥିଲା ଏବଂ ଯେହେତୁ ଜଳସ୍ତର କମି କମି ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏବଂ ଉପରମୁଣ୍ଡ ବର୍ଷାର ପରିମାଣ କମିଛି, ତେଣୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ କାଲି ରାତିରେ ନିଷ୍ପତ୍ତି ନେଇଥିଲେ ଆଉ ୨ଟି ଗେଟ୍କୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ମୋଟ ୧୮ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ପୁଣି ହୁଏତ ଆଜି ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡିପାରେ, ବନ୍ଦ କରିବାକୁ ପଡିପାରେ। ଏନେଇକି ଆଜି ଦିନ ସମୟ ନିଷ୍ପତ୍ତି ନିଆଯିବ। ଏବଂ ଡ୍ୟାମ କର୍ତ୍ତୃପକ୍ଷ ଯେହେତୁ ଉପରମୁଣ୍ଡର ଯାହା ସ୍ଥିତି ରହିଛି, ବନ୍ୟାର ସ୍ଥିତି ଯାହା ରହିଛି, ତାକୁ ଦେଖିକି ହିଁ ନିଷ୍ପତ୍ତି ନେଇଥାନ୍ତି ପ୍ରକୃତରେ କେତୋଟି ଗେଟ୍ ଖୋଲା ହବ ବା କେତୋଟି ଗେଟ୍ ବନ୍ଦ ରହିବ। ତ ୨ ଦିନ ଚାଲିଲା ଏବଂ ତାଙ୍କ ଡ୍ୟାମ ଯାହା ରହିଛି ସେମାନେ ଜଳସ୍ତରକୁ 609 ଫୁଟ ଆଣିଲେ ଏବଂ ବର୍ତ୍ତମାନ ଡ୍ୟାମ ଜଳସ୍ତର ବର୍ତ୍ତମାନ 611.85 ଫୁଟରେ ପହଞ୍ଚିଛି ଏବଂ ବର୍ତ୍ତମାନ ସେକେଣ୍ଡକୁ ପାଖାପାଖି 1,57,272 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 3,09,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ ନିଷ୍କାସନ ପରିମାଣ ଅଧିକ ରହିଛି ଇନଫ୍ଲୋ ତୁଳନାରେ, ତେଣୁ ଧୀରେ ଧୀରେ ଜଳସ୍ତର କମୁଛି ଏବଂ 611.85 ଫୁଟକୁ ପହଞ୍ଚିଛି ଏବଂ ଏହା ଆଗକୁ ଆହୁରି କମିବ, ଯେହେତୁ ଇନଫ୍ଲୋ ଆଉଟଫ୍ଲୋ ଯଥେଷ୍ଟ ଅଧିକ ରହିଛି, ପାଖାପାଖି ୨ ଗୁଣ ରହିଛି। ଇନଫ୍ଲୋ ଅଛି 1,57,000, କିନ୍ତୁ ଆଉଟଫ୍ଲୋ ଅଛି 3,09,000। ତେଣୁ ଯେତିକି ଇନଫ୍ଲୋ ହଉଛି ପାଖାପାଖି ତାର ୨ ଗୁଣ ଆଉଟଫ୍ଲୋ ଅର୍ଥାତ୍ ଜଳ ନିଷ୍କାସନ ହଉଛି। ତେଣୁ ଜଳସ୍ତର ଧୀରେ ଧୀରେ କମୁଛି। ଜଳସ୍ତର 611 ଅଛି ବର୍ତ୍ତମାନ, କିନ୍ତୁ 611 ତାକୁ 609 କୁ ଅଣାଯିବ, ଏହି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ଆଜି ବୋଧ ହୁଏ ଆହୁରି ଅଧିକ ସଂଖ୍ୟକ ଗେଟ୍ ବନ୍ଦ କରିବାକୁ ପଡିପାରେ।
ଓକେ, ବର୍ତ୍ତମାନ ୨ଟି ଗେଟ୍ ବନ୍ଦ କରାଯାଇଛି, ଆଗକୁ ମଧ୍ୟ ଆଉ ଗେଟ୍ ବନ୍ଦ କରାଯାଇପାରେ। ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ପଦକ୍ଷେପ ଉପରେ ନଜର ରହିଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।